କାର୍ତ୍ତିକ ମାସ ଆସିଯାଉଛି, ତା ପୂର୍ବରୁ ଯଦି ଏମିତି ଗୋଟେ ଚିକେନ୍ ବନେଇକି ଖାଇନାହାନ୍ତି, ତାହେଲେ ଆଉ କ'ଣ ଖାଇଛନ୍ତି? ଏମିତି ୟମି ବାଲା ଚିକେନ୍ ବନେଇବା ପାଇଁ ପ୍ରଥମେ ଆପଣ ଯାଇକି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ମୋ ଷ୍ଟାଇଲରେ ବନେଇବା ଷ୍ଟାର୍ଟ କରିବା ଚିକେନ୍ କରି। ଏଠି ମୁଁ ଦୁଇ ତିନୋଟି ଆଳୁକୁ ଭାଜି ଦେଉଛି ସୋରିଷ ତେଲରେ। ତା ସହିତ ଚିକେନକୁ ଧୋଇକି ଭଲସେ ପାଣି ଛଡ଼େଇକି ଏକଦମ ଶୁଖିଲା ଚିକେନ୍ ରଖିଥିଲି। ସେଥିରେ ଏବେ ମ୍ୟାରିନେଟ୍ କରିବା। ଦହି ପକାଇବା, ଗରମ ମସଲା ପକାଇବା, ଲୁଣ ପକାଇବା, ହଳଦୀ ପକାଇବା, ଜିଞ୍ଜର ଗାର୍ଲିକ୍ ପାଉଡ଼ର ପକାଇବା। ତ ସବୁକୁ ଭଲସେ ଗୋଳେଇକି ଗୋଟେ କୋଟିଂ ଦେଇଦେବା। ମ୍ୟାରିନେଟ୍ କରିକି ଅଧଘଣ୍ଟା ପାଇଁ ରଖିନେବା। ଯେତେ ଅଧିକ ଟାଇମ୍ ମ୍ୟାରିନେଟ୍ କରି ରଖିବା, ସେତେ ଚିକେନଟା ଭିତରୁ ସଫ୍ଟ ହେବ। ତ ଏବେ ମସଲା ବାଟିବା। ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜର ଗୋଟେ ଦରଦରା ପେଷ୍ଟ ବନେଇବା। ଏବେ କଡ଼େଇରେ ସୋରିଷ ତେଲ ନେବା, ତେଜପତ୍ର ପକାଇବା, ଗୋଟା ଗରମ ମସଲା ସବୁ ପକାଇବା, ବଟା ହେଇଥିବା ଆମର ଦରଦରା ବଟା ମସଲାକୁ ପକାଇବା, ତାକୁ ଘାଣ୍ଟିବା। 5 ମିନିଟ୍ ଖଣ୍ଡେ ଏମିତି ତେଲରେ ତାକୁ ଷ୍ଟାର କରିବା, ମାନେ କଷି ଚାଲିବା। ଏବେ ବର୍ତ୍ତମାନ ଲୁଣ ପକାଇବା, ହଳଦୀ, ତା ସହିତ ଶୁଖିଲା ଲଙ୍କା, କାଶ୍ମୀର ଲାଲ ମିର୍ଚ। ମୁଁ ଏଠି ରାଗ ଲଙ୍କା ଗୁଣ୍ଡ କିଛି ବି ୟୁଜ୍ କରୁନି। କାହିଁକି କରୁନି, ସେଟା ପରେ ଜାଣିପାରିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ ଶେଷରେ ଯଦି ରେସିପି ଆପଣଙ୍କ ମନ ଛୁଆଁ ହେଇଗଲା, ତାହେଲେ ସେୟାର ନିଶ୍ଚିତ କରିବେ। ତ ଏବେ ଧୀରେ ଧୀରେ ତେଲ ଛାଡ଼ି ଆସିଲାଣି। ଏବେ କ'ଣ କରିବା? ମୁଁ ଦୁଇଟା ଟମାଟୋକୁ ବାଟିକି ତାର ମାନେ ଟମାଟୋ ବଟା ଏଇଠି ପକାଇବା। ତ ଟମାଟୋ ବଟା ପକାଇକି ତାକୁ ମଧ୍ୟ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷି ଚାଲିବା। ଦେଖିବେ, ଏଇ ମସଲାଟା ଯେମିତି 60-70% ହେଇ ଆସିବ, ତାପରେ ଆମେ ଚିକେନ୍ ପକାଇବା। କାହିଁକିନା ଚିକେନ୍ ସହିତ ବି ମସଲା ମିଶିକି କଷି ହେବାର ଅଛି, ହେଲେ ମସଲାର ଫ୍ଲେଭର ତା ସହିତ ବି ମିଶିବ। ତ 60-70% ଯେତେବେଳେ ମସଲା ଏମିତି ହେଇ ଆସିବ, ଆମେ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନକୁ ପକାଇବା, ତାକୁ ମଧ୍ୟ କଷିବା। କିନ୍ତୁ ଯେତେବେଳେ ଚିକେନ୍ ପକାଇ ସାରିବା, ତାକୁ ଆମେ 10 ମିନିଟ୍ ଯାକେ କିମ୍ବା 15 ମିନିଟ୍ ଯାକେ ହାଇ ଫ୍ଲେମ୍ରେ ମଝିରେ ମଝିରେ ଘାଣ୍ଟୁଥିବା, କିନ୍ତୁ ହାଇ ଫ୍ଲେମ୍ରେ କଷି ଚାଲିବା, ତଳେ ବି ଲାଗିବନି। ତ କ'ଣ ହେବ ନା, ହାଇ ଫ୍ଲେମ୍ରେ ଆମେ କଷିବା ଯେତେବେଳେ ଫାଷ୍ଟ 10-15 ମିନିଟ୍ ସେଥିରୁ ପାଣି ରିଲିଜ୍ ହୁଏ। ତ ହାଇ ଫ୍ଲେମ୍ରେ ପାଣି ରିଲିଜ୍ ଯେତିକି ହେବ, ସେତିକି ଜଲ୍ଦି ଡ୍ରାଏ ମଧ୍ୟ ହେଇଯାଉଥିବ। ଦେଖିଲେ ନା, ପାଣି ଆମର ବାହାରିକି ସେଇଟା ଧୀରେ ଧୀରେ ଡ୍ରାଏ ହେଇଯାଉଛି। ତ ଏବେ ବର୍ତ୍ତମାନ ଆମେ ଛାଣିକି ରଖିଥିଲେ ଆଳୁ ପକାଇବା, କଷିବା। ତ ଆକୁ ଧୀରେ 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 ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ କଷି ଚାଲିବା। ଟିକେ ପେସେନ୍ସ ଦରକାର। ଆପଣ କହିବେ ସାଙ୍ଗେ ସାଙ୍ଗେ ହେଇଯିବ, ନାହିଁ। ଟିକେ ଧୀରେ ଧୀରେ ଘାଣ୍ଟିବେ, ପୁରା ମନ ଧ୍ୟାନ ଦେଇକି ହାଲକା ଫୁଲକା କରିକି ଘାଣ୍ଟୁଥିବେ, ହେଲେ ଚିକେନ୍ ବି ଭାଙ୍ଗିବନି। ମିଡ଼ିୟମ୍ ଫ୍ଲେମ୍ରେ ଏମିତି କଷୁ କଷୁ ଧୀରେ ଧୀରେ ଦେଖିବେ କେମିତି ତେଲ ଛାଡ଼ି ଆସିଲାଣି ନା, କେତେ ସୁନ୍ଦର। ଏବେ ବର୍ତ୍ତମାନ କଟା ପିଆଜ ପକାଇଲେ। ଆପଣ ଭାବୁଥିବେ ମୂଳରୁ, ଦିଦି କ'ଣ ପାଇଁ ଏଯାଏ କଟା ପିଆଜ ପକାଇ ନାହାନ୍ତି? କିନ୍ତୁ କଟା ପିଆଜର ଟାଇମିଂ ତ ଏଇଟା, ମାନେ ମୋ ରେସିପି ଫଲୋ କଲେ କଟା ପିଆଜର ଟାଇମିଂଟା ହେଉଛି ଟିକେ ପଛରେ। ତ ଏବେ ପିଆଜ ପକାଇକି ତାକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ କଷି ଚାଲିଲେଣି। ଏବେ ତେଲ ବାହାରି ଆସିଲାଣି, ଏବେ ପରଫେକ୍ଟଲି ଡନ୍ ବି ହେଇଗଲାଣି। ଆମର ମାଂସ ବି ସିଝି ଆସିଲାଣି। ସିଝି ଆସିଲାଣି ମାନେ ସିଝି ଗଲାଣି, 10% ବାକି ଅଛି। ସେଇ ଯେଉଁ 10% ବାକି ଅଛି, ସେଇଟା ଆମେ ଝୋଳ ଦେଲା ପରେ ଅଟୋମେଟିକ୍ ସିଝିଯିବ। ଏବେ ମୁଁ ପକାଇବି ଚିକେନ୍ ମସଲା। ଏଇଟା ବି ଆପଣଙ୍କ ମାଇଣ୍ଡକୁ ଆସୁଥିବ କି ଦିଦି ଚିକେନ୍ ମସଲା ବି କାହିଁ ଆଡ଼୍ କଲେନି? ଚିକେନ୍ ମସଲା ବର୍ତ୍ତମାନ କଷି ହେଇଗଲା ପରେ ଆଡ଼୍ କରିବେ। ତାକୁ ଟିକେ ହାଲକା 2-3 ମିନିଟ୍ କଷିବେ, ଦେଖିବେ ତା'ର ସ୍ମେଲଟା ଜବରଦସ୍ତ ଆସେ। ତ 2-3 ମିନିଟ୍ କଷି ହେଇଗଲା ପରେ ତାପରେ ଆମେ ଝୋଳ ଦେଇଦେବା। ଆପଣ ଚାହିଁଲେ ଏମିତି କଷା କଷା ଖାଇପାରିବେ। ଯଦି ଚାହିଁବେ, ଏଇ କଷାରୁ ଅଧା ରଖିଦେବେ, ରାତିରେ ରୁଟି ସହିତ ଖାଇବେ, ଦିନରେ ଗ୍ରେଭି ମାନେ ଚିକେନ୍ ଝୋଳ ସହିତ ଭାତ ଖାଇପାରିବେ। ଆଇଡ଼ିଆ ମୁଁ ଆପଣମାନଙ୍କୁ ଏକ୍ସଟ୍ରା ଆଇଡ଼ିଆ ଦେଇଦେଲି। ଏବେ ବର୍ତ୍ତମାନ ଝୋଳ ଦେଇଦେବା। ହଁ, ଆପଣମାନଙ୍କୁ ମୋ ତରକାରୀ ଦେଖିକି ଲାଗିଥାଇପାରେ କି ବହୁତ ଝୋଳ ହେଇଯାଇଛି। କିଛି କଥା ନାହିଁ, ଆପଣ ଆପଣଙ୍କ ହିସାବରେ ଗ୍ରେଭି ଦେବେ ନା, ମୁଁ ମୋ ହିସାବରେ ଦେଇଛି। ଯେହେତୁ ଆମେ ସମସ୍ତେ ଖାଇବା ପାଇଁ ମୁଁ ବନେଇଛି ଭାତ ଆଉ ଚିକେନ୍ ଝୋଳ। ତ ବର୍ତ୍ତମାନ ଝୋଳ ଦେଇଦେଲେ, ଗରମ ମସଲା ପକାଇଦେବା, ତା ଉପରେ ଟିକେ ଗୋଲମରିଚ ଗୁଣ୍ଡ ପକାଇବା। ଏବେ ଜାଣିଲେ ନା ମୁଁ କ'ଣ ପାଇଁ ରାଗ ଲଙ୍କା ଗୁଣ୍ଡ ୟୁଜ୍ କରିନଥିଲି? ଗୋଲମରିଚ ଗୁଣ୍ଡ ଆମେ ପକାଇବା। ବାସ୍, କଟା ଧନିଆ ପତ୍ର ପକାଇବା। ହେଇଗଲା ମୋ ଷ୍ଟାଇଲରେ ଚିକେନ୍ କରି।